ଆଇପିଏଲ୍ ରେ ଦିଲ୍ଲୀ_କ୍ୟାପିଟାଲ୍ସକୁ_ହରାଇଲା_ଆରସିବି। ଦିଲ୍ଲୀ ପକ୍ଷରୁ ୧୬୨ ରନ୍ର ଟାର୍ଗେଟକୁ ପିଛା କରି ୯ଟି ବଲ୍ ବାକି ଥାଇ ବାଙ୍ଗଲୋର ୬ ୱିକେଟ୍ରେ ବିଜୟ ହୋଇଛି। ଦଳ ପକ୍ଷରୁ କୁନାଲ ପାଣ୍ଡ୍ୟା ସର୍ବାଧିକ ୭୩ ରନ୍ କରି ମ୍ୟାନ୍ ଅଫ୍ the match ବିବେଚିତ ହୋଇଛନ୍ତି। ବିରାଟ କୋହଲିଙ୍କ ସହ ୧୧୯ ରନ୍ର ପାର୍ଟନରସିପ୍ କରିଛନ୍ତି କୁନାଲ। ମ୍ୟାଚ୍ରେ କୋହଲି ମଧ୍ୟ ଅର୍ଦ୍ଧଶତକ ହାସଲ କରିଛନ୍ତି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମୋଟ ୧୦ଟି ମ୍ୟାଚ୍ରୁ ୧୪ ପଏଣ୍ଟ ସହିତ ବର୍ତ୍ତମାନ ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି। ସେପଟେ ଗତକାଲି ଅନ୍ୟ ଏକ ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ ୫୪ ରନ୍ରେ ହରାଇଛି ମୁମ୍ବାଇ ଇଣ୍ଡିଆନ୍ସ। ଆଇପିଏଲ୍ ରେ ଦିଲ୍ଲୀ_କ୍ୟାପିଟାଲ୍ସକୁ_ହରାଇଲା_ଆରସିବି। ଦିଲ୍ଲୀ ପକ୍ଷରୁ ୧୬୨ ରନ୍ର ଟାର୍ଗେଟକୁ ପିଛା କରି ୯ଟି ବଲ୍ ବାକି ଥାଇ ବାଙ୍ଗଲୋର ୬ ୱିକେଟ୍ରେ ବିଜୟ ହୋଇଛି। ଦଳ ପକ୍ଷରୁ କୁନାଲ ପାଣ୍ଡ୍ୟା ସର୍ବାଧିକ ୭୩ ରନ୍ କରି ମ୍ୟାନ୍ ଅଫ୍ the match ବିବେଚିତ ହୋଇଛନ୍ତି। ବିରାଟ କୋହଲିଙ୍କ ସହ ୧୧୯ ରନ୍ର ପାର୍ଟନରସିପ୍ କରିଛନ୍ତି କୁନାଲ। ମ୍ୟାଚ୍ରେ କୋହଲି ମଧ୍ୟ ଅର୍ଦ୍ଧଶତକ ହାସଲ କରିଛନ୍ତି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମୋଟ ୧୦ଟି ମ୍ୟାଚ୍ରୁ ୧୪ ପଏଣ୍ଟ ସହିତ ବର୍ତ୍ତମାନ ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି। ସେପଟେ ଗତକାଲି ଅନ୍ୟ ଏକ ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ ୫୪ ରନ୍ରେ ହରାଇଛି ମୁମ୍ବାଇ ଇଣ୍ଡିଆନ୍ସ।